ବତକ। TUCK, duck, ବତକ।
ଚାଲନ୍ତୁ ସାଙ୍ଗମାନେ, ଆଜି ଭାଜିବା ମଟର ଚଣା ମସଲା ଦେଇକି। ଏଥିରେ ମୁଁ କଞ୍ଚା ଲଙ୍କା, ଜିରା ଆଉ ଅଦା ରସୁଣର ଛେଚା ପକାଇ ଦେଇଛି। ତାପରେ ପକାଇବା ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଟିକେ ମସଲା ଗୁଣ୍ଡ ସବୁ ପକାଇକି ଟିକେ ଭାଜିଦେବା। ଏଇଟା ଗୁଣ୍ଡ ଯାକ। ଦେଖନ୍ତୁ, ଟମାଟୋ ପକାଇ ଦେଇଛି। ଟମାଟୋ ପକାଇକି ଟିକେ ଭାଜିଦେବା ଭଲସେ, ଟମାଟୋଟା ସିଝିଲା ପର୍ଯ୍ୟନ୍ତ। ଏଇଠି ଚଣା ସିଝେଇକି ରଖିଦେଇଛି। ଦେଖନ୍ତୁ, ଟମାଟୋଟା ଭାଜି ହେଇଗଲାଣି। ଏବେ ପକାଇଦେବା ସବୁ ଚଣା ସବୁ ପକାଇଦେବା। ଚଣାକୁ ଭଲସେ ମସଲାରେ ଗୋଳେଇଦେବା। ତାପରେ କଞ୍ଚା ପିଆଜ ରଖିଛି, ତା ଉପରେ ପକାଇଦେବା। କଞ୍ଚା ପିଆଜଟା ଟିକେ ଗୋଟା ଗୋଟା କଞ୍ଚା କଞ୍ଚା ରହିଲେ ଖାଇବାକୁ ପାଟିକୁ ଭଲ ଲାଗିବ। ସେଇଥିପାଇଁ ମୁଁ କଞ୍ଚାରେ ପିଆଜ ପକାଇଛି, ତେଲରେ ମୁଁ ଭାଜିନି। ଏଇଟା ଏଇଥିରେ ଏକା ସିଝିଯିବ। ଚଣା ସାଙ୍ଗରେ ପିଆଜଟା ଟିକେ କଞ୍ଚା କଞ୍ଚା ରହିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁକୁ ଭଲସେ ମସଲାରେ ଗୋଳେଇଦେବା। ତାପରେ ଘୋଡ଼େଇଦେବା, ସିଝିବା ପାଇଁ ଛାଡ଼ିଦେବା ତାକୁ। ତାପରେ ହେଇ ସିଝି ସାରିଲା ପରେ ଦେଖିବା ଚଣା ଭଜା କେମିତି ହେଇଛି। ଦେଖନ୍ତୁ, ମଞ୍ଜି ଭଜା ଆମର ହେଇକି ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ମଞ୍ଜି ଭଜାଟା, ହୋଟେଲ ଷ୍ଟାଇଲ୍ ମଞ୍ଜି ଭଜା। ଦେଖନ୍ତୁ, ବାବୁର ଟିଫିନ୍ ରେଡ଼ି ହେଇଗଲାଣି। ସେ ଏବେ ସ୍କୁଲ ଖାଇକି ଯିବାକୁ ରେଡ଼ି ହେଉଛି। ଖାଇ ବସିଛି ଏବେ। ଶୁଖିଲା ଭାତ, ଘାଣ୍ଟ ତରକାରୀ, ମଞ୍ଜି ଭଜା ଆଉ ଗୁଆଁର ଆଳୁ ଭଜା ଖାଇ ବସିଛି। ତା ଟିଫିନ୍ ବି ମୁଁ ଏବେ ରେଡ଼ି କରିଦେଲିଣି। ଆଉ ଚାଲନ୍ତୁ, ତା ଟିଫିନ୍ଟାକୁ ପ୍ୟାକିଂ କରିଦେବା। ମଞ୍ଜି ଭଜା କେମିତି ହେଇଛି ବାବୁ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ମୁଁ ଖାଇବାକୁ ବସିଛି ଏବେ। ଆପଣଙ୍କୁ ତ ଦେଖେଇଲି। ଆଉ କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ମୁଁ ଖାଇବାକୁ ବସିଲି ଏବେ। ପଖାଳ ଭାତ ଟିକେ ଖାଉଛି ଆଜି। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। କିଛି ନାହିଁ, ଆଜି ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତ, ମଟର ମଟର ଭଜା। ଦେଖନ୍ତୁ, ପୁରା ପିଆଜ ଲଙ୍କା ଭଜା ହେଇଛି। ଆମର ଗୋଟେ ଘାଣ୍ଟ ହେଇଛି। ଦେଖନ୍ତୁ, ଶାଗ ହେଇଛି, କୁଆଁର ଆଳୁ ଭଜା ହେଇଛି ଆଉ ପଖାଳ ଭାତ। ଓଡ଼ିଆର ଖାଦ୍ୟ ତ ହେଲା ପଖାଳ ଭାତ। ଟିକେ ଖରା ହେଉଛି ତ ପଖାଳ ଭାତ ଖାଉଛି। ଆଉ ବର୍ତ୍ତମାନ ବାବୁ ଖାଇବ ଏବେ, ବସିଛି ଖାଇବାକୁ।
ଆମେ ଗପଟେ କାଟି ଦଉନୁ ସେ।
ଆମ ବାପୁ ଗପ ଶୁଣିବ ବୋଲି କହୁଛି ଏବେ। ସାନ ବାବୁ କହୁଛି, ଗପ କୁହ, ମୁଁ ଭାତ ଖାଇବି, ନହେଲେ ଟୋଟାଲି ମୁଁ ଭାତ ଖାଇବି ନାହିଁ। କୋଉ ଗପ କହି କହ। ତୁ କୋଉ ଗପ କହିଲେ ତ କହିବି। କହୁନୁ, କୋଉ ଗପ ଶୁଣୁ? ବାଘ ଗପ ନା ଟୁଆଁ ଟୁଇଁ ଗପ? କୋଉ ଗପ ଶୁଣୁ?
ସେ ରାକ୍ଷସ ଗପ ଶୁଣୁ।
କୋଉ ଗପ ଶୁଣୁ କହ।
ତା ଚୁଟି କାଟିଛି ଯେ ସାଇଜରେ କାଟି। ଏଇଟା କିଏ ଚଇ ଛାଡ଼ିଛି ଗୋଟେ?
ସେ ଖୁର ବୁଲେଇବାକୁ କହୁଥିଲା ଯେ ମୁଁ ମନା କଲି।
ଏଇଟା କାଟିଲାନି କଇଁଚିରେ।
ସେ ଦେଖିନି, ସେଇ ବୁଲୁଥିଲା, ସେ ଖୁର ବୁଲେଇବାକୁ ମୁଁ ମନା କଲି ଖୁର ବୁଲେଇବାକୁ।
ଲମ୍ବିଛି ଏଇଟା ଚଇ ପରେ ବାବୁର ଚଇ ବାହାରିଛି ରେ ପିଲାମାନେ, ଦେଖ ଦେଖ, ମୋ ଟୁଙ୍ଗୁରା କୁଙ୍ଗୁରା, ଏଇଟା ମୋ ଟୁଙ୍ଗୁରା ବାଇଆଟା। ଚକୋଲେଟ୍ ଦେବି, କିଟକାଟ ଚକୋଲେଟ୍ ରଖିଛି, ଲୁଚେଇକି। ଦେବିନି।
ଏ ଗପ ଶୁଣ କହିଲେ ତ ମୁଁ କହିବି ଆଉ।
ଦୁର୍ଗା ମହାପ୍ରଭୁ ଗପ ସିଏ ଶୁଣିବ। ମୋ ଟୁଙ୍ଗୁରା, ମୋ ଟୁଙ୍ଗୁରା ଭାଇ।
ହୁଁ, ଦୁର୍ଗା ମହାପ୍ରଭୁ।
ଏବେ ଦଶହରା ଗଲା ପରା, ଦେଖିଲୁ? ବଚକା ପକେଇକି ଗପ ଶୁଣୁ।
ମାମା କହ ଗପ।
ମାମାକୁ ତ ବେଶୀ ବଡ଼ ବଡ଼ ଗପ ଆଉ ସେଇଟା। ମାମା, ତୁ ସେଦିନ ଗୋଟେ କାଳୀ ଗପ କ'ଣ କହୁଥିଲୁ, କହିଲୁ ଟିକେ। କାଳୀ ଗପଟା ମୁଁ ଭଲସେ ଶୁଣିନି ତୋର। ତୁ ଆଗ କାଳୀ ଗପ କହ, ତାପରେ ମୁଁ ଦୁର୍ଗା ମହାପ୍ରଭୁ ଗପ କହିବି। ନାଇଁ, ସିଏ ତାଙ୍କ କଥା, ତୁ ତାଙ୍କ କଥା କିଏ ଶୁଣୁଛି ଆମର? ତୁ ଇଆଡ଼େ କହ, ତୁ।
ହ୍ୟାଲୋ, ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ବର୍ତ୍ତମାନ ଏବେ ଟିକେ ମାର୍କେଟ ଯିବୁ ବୋଲି ବାହାରିଛୁ ବାବୁର ମୋର। ସେ ନଙ୍ଗୁ ହେଇକି ଥିଲା, ସାଙ୍ଗେ ସାଙ୍ଗେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଲି। କ'ଣ ଯିବା ବାବୁ? କ'ଣ ଆଣିବା? ଆଁ? କଣ ଆଣିବା? କି ଦନା? କି ଦନା କଣ ଆଣିବା? ଆରେ ଦନା କଣ ଆଣିବା? ଆଉ ଆଉ କିଛି ନାହିଁ? ଆଉ ସାଙ୍ଗମାନଙ୍କୁ କ'ଣ ଟିକେ କହିଦେ, କହିଦେ ଟିକେ। ହ୍ୟାଲୋ, ହଁ, ଟିକେ କହିଦେ। ଆହୁରି ଲାଜ କରୁଛି।
ଦେଖ, ମଲା ମଶାଟା।
ଯିବା, ଚାଲ।